ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନେକ୍ସଟ ଭିଡ଼ିଓକୁ। ତ ଆଜି ହେଲା ଡେ 17। ଆପଣମାନେ ଯେମିତି ଜାଣିଥିବେ, ଆଜି ହେଲା ସୋମବାର। ସୋମବାର ଟିକେ ମନ୍ଦିର ଯିବାକୁ ଆଗ୍ରହ କଲି। ଏମିତି ଆଗ୍ରହ କଲି ଯେ ସକାଳେ ଉଠିକି ଆଗେ ମନ୍ଦିର ପଳାଇଲି। ଆଉ ତା ପୂର୍ବଦିନ ଜାଣିଥିବେ କି ବୋଉ ହେରିକା ନଥିଲେ, ଯାଇଥିଲେ ମାମୁଁ ଘର। ଆଉ ମୁଁ ଶୋଇକି ଉଠିନି, ସେମାନେ ଆସି ପହଞ୍ଚି ଯାଇଥିଲେ। ଆଉ ସେମାନେ ଟିକେ ମୋ ପାଇଁ ନେଇ ଆସିଥିଲେ ଇଟିଲି ଆଉ ତରକାରୀ। ତ ମୁଁ ସେଥିପାଇଁ ଗାଧୋଇ ପାଧୋଇ ଆଗେ ମନ୍ଦିରକୁ ପଳେଇଗଲି ଆଉ ଆସିକି ଟିକେ ଇଟିଲି ତରକାରୀ ଖାଇଦେଲି। ଆଉ ଇଟିଲି ତରକାରୀ ଖାଉଛି, ସେମାନେ ସବୁ ଖାଇକି ଆଇଛନ୍ତି ବୋଲି ମୁଁ ଜାଣିନି, ତାଙ୍କ ପାଇଁ ହେଲେ ଏକ୍ସଟ୍ରା ରଖୁଛି। ତାପରେ ଟିକେ ଉପମା କରିଦେଲୁ ଆଉ ଥଣ୍ଡା ଟିକେ ଆଣି ପିଇଦେଲୁ। ଯେହେତୁ ପ୍ରବଳ ଖରା ହେଉଛି, ଆଉ କ'ଣ କରିବା, ଥଣ୍ଡା ତ ନିଶ୍ଚିନ୍ତ। ଆଉ ଭିଡ଼ିଓ ତ କରିପାରୁନି, ଏତେ ଜୋର ଖରା ହେଉଛି, ମୋତେ ଖରାରେ ଜମା ବାହାରିବାକୁ ଇଣ୍ଟରେଷ୍ଟ ହେଉନି। ଆଉ ପୂର୍ବରୁ ଭିଡ଼ିଓରେ ଦେଖିଦେବେ କି ମୁଁ ଆମ୍ବ ଆଣିଥିଲି, ଆପଣମାନଙ୍କୁ କହିଥିଲି ଆଚାର କରିବି ବୋଲି। ଏ ଭିଡ଼ିଓରେ ବି କହୁଛି ଆଚାର ହେବ ହେବ, ମାନେ ହେଇସାରିଲାଣି, ହେଇସାରିକି ଅଲରେଡ଼ି ଖାଇବି ଅଧେ ସାରିଲୁ, ହେଲେ ମୋର ଭିଡ଼ିଓ ଏଡ଼ିଟିଂ କରିବାକୁ ମନ ନାହିଁ। ସେଥିପାଇଁ ଆଜି ଖାଲି କହିଦେଉଛି, କାଲି ନେକ୍ସଟ ଭିଡ଼ିଓରେ ଆମ୍ବ ଆଚାର ରେସିପି ମୁଁ ଆଣିକି ଆସିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, like, comment, share and subscribe କରିବେ। ଆଉ ଏଇ ଆମ୍ବ ଆଚାର ପୁରା ଖାଇବାକୁ ପୁରା ଟେଷ୍ଟି ଲାଗୁଛି, କାରଣ ଆମେ ଖାଇକି ହିଁ ତାକୁ ଅଲରେଡ଼ି ଅଧେ ସରେଇ ସାରିଲୁ। ଆଉ ମୁଁ 2ଟା ଆମ୍ବ ଆଚାର କରିଥିଲି, ଗୋଟାଏ ରେସିପିଟା ସେୟାର କରିଥିଲି, ଆଉ ଯେଉଁଟା ଥିଲା ଆଉ ଗୋଟେ ରେସିପି ସେୟାର କରିନି। ଏଇଟା ମୋ ବୋଉ ରେସିପି, ସେଇଟା ମୋ ରେସିପି। ଚାଲନ୍ତୁ ଦେଖିବା କାହା ଆମ୍ବ ଆଚାର ଅଧିକ ମିଠା, ଖଟା, ପୁରା ୟମି ଲାଗିଛି। ଆଉ ଯେଉଁମାନେ ସବୁ ମୁଁ ଗୋଟେ ଆମ୍ବ ଆଚାର କରି ଖାଇଛନ୍ତି, ସେମାନେ ଟିକେ କମେଣ୍ଟରେ କହିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏଇ ଆମ୍ବ ଆଚାରଟା ଦେଖିବି, ମାନେ କାଲି ହିଁ ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ଆପଣମାନେ ସମସ୍ତେ ୱେଟ୍ କରିଥିବେ, ଯେମିତି ମୋ ଭିଡ଼ିଓ ଯିବ ଦେଖିଦେଇ ଆମ୍ବ ଆଚାର ସାଙ୍ଗେ ସାଙ୍ଗେ କରିଦେବେ, ଯେମିତି ଦେଖିବେ ମାତ୍ର ସାଙ୍ଗେ ସାଙ୍ଗେ କରିଦେବେ। ଆଉ ଟିକେ ଆଚାରଟାକୁ ଦେଖନ୍ତୁ, ପୁରା ୟମି ଲାଗୁଛି। କେହି ଜମା ଆଶା କରିବେନି, ନହେଲେ ମୁଁ ଖାଇସାରିଲେଣି, ପେଟ କାମୁଡ଼ିବ କହିଦେଉଛି। ଆପଣମାନେ ଦେଖନ୍ତୁ, ରେସିପି ପୁରା ମୁଁ ସେୟାର କରିଦେବି। ଆଉ ସମସ୍ତେ ପ୍ରାୟ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ତ ମୋ ଠାରୁ ଦେଖିକି ଟିକେ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।